5ଟି ହାଇସ୍କୁଲ ରୂପାନ୍ତରୀକରଣ ମଧ୍ୟରେ ଗୋଟେ 3 ମାସ ମଧ୍ୟରେ ସ୍କୁଲରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ସଦର ବ୍ଲକ 2ଟି, ଗନ୍ଦିଆର 3ଟି, ହିନ୍ଦୋଳର 5ଟି, ଓଡ଼ାପଡ଼ାରେ 6ଟି, ଭୁବନର 5ଟି, କାମାକ୍ଷାନଗରରେ 5ଟି, ବରଜଙ୍ଗର 3ଟି ଓ କଙ୍କଡ଼ାହାରରେ 10ଟି ସରକାରୀ ହାଇସ୍କୁଲକୁ ସାମିଲ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସ୍କୁଲରେ ବିଭିନ୍ନ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରାଯାଇଛି, ଯେଉଁଥିରେ ପିଲାଙ୍କ ପଢ଼ିବା ନିମନ୍ତେ ଏଲ୍ଇଡି ରଖାଯାଇଛି। ସେହିପରି ଅତ୍ୟାଧୁନିକ ବିକାଶମୂଳ ଗୃହ, କମ୍ପ୍ୟୁଟର ଗୃହ, ସ୍ପୋର୍ଟସ ଇନ୍ସପେକ୍ଟର, ସାନିଟାଇଜର, ଥଣ୍ଡା ପାନୀୟ ଜଳ ଯନ୍ତ୍ର, ସୁଲଭ ଶୌଚାଳୟ, ଡଷ୍ଟବିନ୍, ଇ ପାଠାଗାର, କ୍ୟାଣ୍ଟିନ୍ ଓ ପାର୍କ ଆଦିର ବିଭିନ୍ନ କରାଯାଇଛି। ତେବେ ଶତାୟୁ ବିବି ହାଇସ୍କୁଲରେ ଏହି କାର୍ଯ୍ୟକ୍ରମ ଅନୁସାରେ ଦିବ୍ୟାଙ୍ଗ ଶିକ୍ଷାର୍ଥୀଙ୍କ ନିମନ୍ତେ ସ୍ୱତନ୍ତ୍ର ରାସ୍ତା, ଇଣ୍ଟରାକ୍ଟିଭ ବୋର୍ଡ, ଔଷଧୀୟ ବଗିଚା, ପ୍ରେକ୍ଷାଳୟ ଓ ମିନି ପାର୍କ ନିର୍ମାଣ କରାଯାଇଛି। ସବୁଠୁ ବଡ଼ କଥା, ପୁରୀ ଜିଲ୍ଲାର ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟର ଢାଞ୍ଚାରେ ଏହି ସ୍କୁଲ ପ୍ରାଙ୍ଗଣରେ ମଧ୍ୟ ଏକ ମଞ୍ଚଶାଖା ମୁକ୍ତ ବନ ବିଦ୍ୟାଳୟ ନିର୍ମାଣ କରାଯାଇଛି। ଚାରିପାର୍ଶ୍ୱ ପ୍ରାକୃତିକ ପରିବେଷଣ ମଧ୍ୟରେ ଶିକ୍ଷାର୍ଥୀମାନେ ଏଠାରେ ପୁସ୍ତକ ଅଧ୍ୟୟନ କରିପାରିବେ ବୋଲି ସ୍କୁଲ ତରଫରୁ ସୂଚନା ଦିଆଯାଇଛି। ସେହିପରି ଢେଙ୍କାନାଳ ପୌରପାଳିକା ତରଫରୁ ବିଦ୍ୟାଳୟକୁ ବଡ଼ ଡଷ୍ଟବିନ୍ ମଧ୍ୟ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।